ଦିଶା କଳିଙ୍ଗ ବୈଶ୍ୟ ମହିଳା ସଂଘ ଓ ନିଷ୍ଠା ପରିବାର ରକ୍ତଦାନ ଶିବିର, 59 ୟୁନିଟ୍ ରକ୍ତ ସଂଗୃହୀତ। ବରଗଡ଼ସ୍ଥିତ ହାଟପଦା ମନାବନ୍ଧଠାରେ କଳିଙ୍ଗ ବୈଶ୍ୟ ସଂଘ ପେଣ୍ଠଘରଠାରେ ଦିଶା କଳିଙ୍ଗ ବୈଶ୍ୟ ମହିଳା ସଂଘ ଓ ନିଷ୍ଠା ପରିବାର ତରଫରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଶିବିରକୁ ମୁଖ୍ୟ ଅତିଥି ଭାବେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଯୋଗଦେଇ ଫିତା କାଟି ଆନୁଷ୍ଠାନିକ ଭାବେ ଶିବିରର ଶୁଭାରମ୍ଭ କରିଥିଲେ। ଶିବିରରୁ ସର୍ବମୋଟ 59 ୟୁନିଟ୍ ରକ୍ତ 12 ଜଣ ମହିଳା ରକ୍ତଦାତା ରକ୍ତଦାନ କରି ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ରକ୍ତ ଭଣ୍ଡାରରେ ରକ୍ତର ଅଭାବ ଥିବା ଖବର ପାଇ ଦିଶା କଳିଙ୍ଗ ବୈଶ୍ୟ ମହିଳା ସଂଘ ତୁରନ୍ତ ଏକ ରକ୍ତଦାନ ଶିବିର ଆୟୋଜନ କରି ସହଯୋଗର ହାତ ବଢ଼ାଇଥିଲେ। ଏହି ଶିବିରକୁ ଦିଶା କଳିଙ୍ଗ ବୈଶ୍ୟ ମହିଳା ସଂଘ ସଭାପତି ବିଜୟଲକ୍ଷ୍ମୀ ସୁବୁଦ୍ଧି, ସମ୍ପାଦକ ପୁନମ ପାତ୍ର, କୋଷାଧ୍ୟକ୍ଷ ସୁନୀତା ପାତ୍ର, ପ୍ରଭାତୀ ପାତ୍ର, ଉଷାରାଣୀ ସୁବୁଦ୍ଧି, ମଞ୍ଜୁଶ୍ରୀ ପାତ୍ର, ସାଧନାରାଣୀ ସୁବୁଦ୍ଧି, ରାଧିକା ପାତ୍ର, ପଲ୍ଲବୀ ପ୍ରିୟଦର୍ଶିନୀଙ୍କ ସହ ଅନ୍ୟ ସଦସ୍ୟଙ୍କ ସହ କଳିଙ୍ଗ ବୈଶ୍ୟ ସଂଘର ସଭାପତି ପ୍ରଶାନ୍ତ ପାତ୍ର, ମନୋଜ ସୁବୁଦ୍ଧି, ଦେବେନ୍ଦ୍ର ପାତ୍ର, ମନୋଜ ପାତ୍ର, ଚନ୍ଦ୍ରଶେଖର ପାତ୍ର, ରଞ୍ଜିତ ପାତ୍ର, ଧର୍ମେନ୍ଦ୍ର ପାତ୍ର, ଧୀରଜ ପାତ୍ର, କାମଦେବ ପାତ୍ର, ରଞ୍ଜୀବ ସୁବୁଦ୍ଧି, ଅଶୋକ ପାତ୍ର, ରଜତ ପାତ୍ର, ଅନ୍ୟ ସଦସ୍ୟ ଓ ନିଷ୍ଠା ପରିବାର ସଦସ୍ୟ ସଦସ୍ୟା ସବୁ ପରିଚାଳନା କରିଥିଲେ। ପରିଶେଷରେ ରକ୍ତଦାନ ଶିବିର ଆୟୋଜନ ପାଇଁ ଦିଶା କଳିଙ୍ଗ ବୈଶ୍ୟ ମହିଳା ସଂଘକୁ ନିଷ୍ଠା ପରିବାର ତରଫରୁ ସ୍ମୃତିଫଳକ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ସମସ୍ତ ରକ୍ତଦାତା, ସହଯୋଗୀ, ଶୁଭେଚ୍ଛୁ, ଆୟୋଜକ ସମସ୍ତଙ୍କୁ ନିଷ୍ଠା ପରିବାର ତରଫରୁ ଧନ୍ୟବାଦ ଜ୍ଞାପନ କରାଯାଇଛି।
କାହାରି ଅସୁବିଧା ନାଇଁ ହଉ କିମ୍ବା କିଏ ମୃତ୍ୟୁ ମୁଖରେ ନାଇଁ ପଡ଼ୁ, ସେ ଚିନ୍ତା କରିକିରି ଆଜି ଗୋଟେ ରକ୍ତଦାନ କରୁଛ। ରକ୍ତଦାନକେ ମହତ୍ଦାନ ହିସାବରେ ଆଜି ନେଇଛ। ଆଉ ଏଥିରେ ଲୋକଙ୍କୁ ଆୱାରନେସ୍ ବି କରୁଛ ଯେ କାହାକେ ରକ୍ତ ଦେଲେ ନିଜ ଦେହର କିଛି କ୍ଷତି ନାଇଁ ହୁଏ, ଦେହକୁ ନିଜେ ଯିଏ ରକ୍ତ ଦଉଥିବ, ରକ୍ତଦାନ କରୁଥିବ, ତାର ଶରୀର ବି ସୁସ୍ଥ ରହିବା, ତାର ସାଙ୍ଗେ ସାଙ୍ଗେ ଆଉ ଜଣଙ୍କର ଆମେ ଜୀବନଟା ବଞ୍ଚେଇ ପାରବା, ଏଇ ମେସେଜ ଦେଇଛ। ସେଥିର୍ଲାଗି ଫେର୍ ଏହା ସବୁ ମହିଳା ମା ମାନଙ୍କୁ ଶୁଭେଚ୍ଛା ଜ୍ଞାପନ କରୁଛେ। ସମସ୍ତେ ଏଇଟା ଗୋଟେ ଉଦାହରଣ ହେବା କଥା, ସମସ୍ତେ ଏଇନୁ ଶିଖିବାର କଥା ଯେ କେନ୍ସି ବି ଯଦି ପର୍ବପର୍ବାଣୀ ହଉଛି କିମ୍ବା ଆନୁଆଲ ଡେ ହଉଛି, କମ ସେ କମ ରକ୍ତଦାନ ଶିବିରଟେ ନିଶ୍ଚିତ ଭାବରେ କରବାର, ଏଇଟା ଏଇ ଜାଗାରୁ ବାର୍ତ୍ତା ଦିଆଯାଉଛି।
ନିଶ୍ଚିତ ଭାବରେ।
ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।